ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଯେଉଁଠି ଜଣେ ଅଚିହ୍ନା ଝିଅ ଜଣେ ପୁଅକୁ ଅଗ୍ନିରେ ସାକ୍ଷୀ ରଖି ହାତକୁ ଦି ହାତ ହେଇଥାଏ। ସେମାନେ ସାତ ଫେରା ନେଇ ଅଗ୍ନିର ପଣ କରନ୍ତି ଏକାଠି ରହିବେ ସବୁଦିନ ପାଇଁ। ମାତ୍ର ଏ ବିବାହ ସବୁଠୁ ଭିନ୍ନ, କାରଣ ଏ ବାହାଘର ବିଷୟରେ ଜାଣିଲେ ଆପଣଙ୍କ ମଧ୍ୟ ହେସ୍ ଉଡ଼ିଯିବ। ଯେଉଁଠି ରକ୍ତର ସମ୍ପର୍କ ରକ୍ତ ସମ୍ପର୍କୀୟକୁ ହାତକୁ ଦି ହାତ କରି ବାହା ହେଇଥାନ୍ତି। ବିଶ୍ୱରେ ବିବାହକୁ ନେଇ ରହିଛି ଅନେକ ଭିନ୍ନ ଭିନ୍ନ ପରମ୍ପରା। ମାତ୍ର ଏ ପରମ୍ପରା ବିଷୟରେ ଶୁଣିଲେ ଜଣେ ଚକିତ ହେବ ଓ ତାକୁ ଅଖାଡୁଆ ବି ଲାଗିପାରେ। ଏହି କ୍ରମରେ ଭାରତରେ ଏମିତି ଗୋଟିଏ ସ୍ଥାନ ରହିଛି ଯେଉଁଠି ମାମୁଁ-ଭାଣିଜୀ ବାହା ହେଇଥାନ୍ତି। ତେବେ କେଉଁଠି ହୁଏ ଏ ଭିନ୍ନ ବିବାହ ଜାଣିବା। ଦକ୍ଷିଣ ଭାରତର ଅନେକ ଏଭଳି ସ୍ଥାନ ରହିଛି ଯେଉଁଠାରେ ଏଭଳି ବିବାହ ଅନୁଷ୍ଠିତ ହେଇଥାଏ, ଯାହା ଏକ ବିବାଦାସ୍ପଦ ବିଷୟ ମଧ୍ୟ। କିନ୍ତୁ ଏହି ବିବାହର ପରମ୍ପରାକୁ ସେଠାରେ ପାଳନ କରାଯାଏ, ଯଦିଓ ଏହା ଉପରେ ଆଲୋଚନା ତଥା ଚର୍ଚ୍ଚା ଲାଗିରହେ। ଏହି ଭିନ୍ନ ପରମ୍ପରା ପଛରେ ରହିଛି ଅନେକ ଭିନ୍ନ କାରଣ। ଦକ୍ଷିଣ ଭାରତରେ କେତେକ ଆଦିବାସୀ ସମୁଦାୟ ମଧ୍ୟରେ ଜାତିଗତ ବ୍ୟବସ୍ଥା ବେଶ୍ କଠିନ। ଏହି ସବୁ ସମୁଦାୟର ଲୋକେ କେବଳ ନିଜ ଜାତିର ଲୋକଙ୍କୁ ହିଁ ବିବାହ କରିବାର ନିୟମ ରହିଛି। ଫଳରେ ଏହି ଆଦିବାସୀ ସମ୍ପ୍ରଦାୟରେ ଯଦି ନିଜ ଜାତିର ଲୋକଙ୍କ ଅଭାବ ପରିଲକ୍ଷିତ ହେଇଥାଏ, ତେବେ ସେମାନେ ମାମୁଁ-ଭାଣିଜୀର ସାହାରା ନେଇଥାନ୍ତି ବିବାହ ପାଇଁ। ଏହାବାଦ କେତେକ ମାମଲାରେ ମାମୁଁ-ଭାଣିଜୀର ବିବାହ ଏଥିପାଇଁ ହେଇଥାଏ କାରଣ ଜମି ଓ ସମ୍ପତ୍ତିକୁ ସେମାନେ ନିଜ ପାଖରେ ହିଁ ରଖିବାକୁ ଚାହାନ୍ତି। ତତସହିତ କେତେକ କ୍ଷେତ୍ରରେ ସାମାଜିକ ବ୍ୟବସ୍ଥାର ଚାପରେ ଆସି ମଧ୍ୟ ଏଭଳି ବିବାହ କରାଯାଇଥାଏ। ସେପଟେ କେତେକ ଆଦିବାସୀ ସମ୍ପ୍ରଦାୟରେ ମାନ୍ୟତା ରହିଛି ଯେ ମାମୁଁ-ଭାଣିଜୀ ବାହା ହେଲେ ପରିବାରରେ ଖୁସିର ଲହରୀ ଖେଳିଥାଏ। ମାତ୍ର ଏହା କେତେ ଦୂର ସତ ସେମାନେ ହିଁ ଜାଣିଥିବେ। କିନ୍ତୁ ଏହି ପରମ୍ପରାକୁ ଅନେକ ଦୃଷ୍ଟିରୁ ଭୁଲ କୁହାଯାଇଥାଏ। କାରଣ ମାମୁଁ-ଭାଣିଜୀର ଔରସରୁ ଜନ୍ମ ଲାଭ କରୁଥିବା ସନ୍ତାନର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ଏଭଳି ବିବାହ ଆଇନଗତ ସଠିକ ନୁହେଁ। ଏତତ ବ୍ୟତୀତ ଏଭଳି ପରମ୍ପରା ମହିଳାଙ୍କ ଅଧିକାରକୁ ଉଲ୍ଲଂଘନ କରିଥାଏ। ଏଭଳି ବିବାହ ସମାଜକୁ ମଧ୍ୟ ଖରାପ ସନ୍ଦେଶ ପ୍ରଦାନ କରେ। କାରଣ ମାମୁଁ-ଭାଣିଜୀର ଔରସରୁ ଜନ୍ମ ଲାଭ କରୁଥିବା ସନ୍ତାନର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ଏଭଳି ବିବାହ ଆଇନଗତ ସଠିକ ନୁହେଁ। ଏତତ ବ୍ୟତୀତ ଏଭଳି ପରମ୍ପରା ମହିଳାଙ୍କ ଅଧିକାରକୁ ଉଲ୍ଲଂଘନ କରିଥାଏ। ଏଭଳି ବିବାହ ସମାଜକୁ ମଧ୍ୟ ଖରାପ ସନ୍ଦେଶ ପ୍ରଦାନ କରେ।